ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହରେ ଆଜି ଦଶହରା ଯାତ୍ରା ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାହି, ବସ୍ତି ଓ ବିଭିନ୍ନ ବଜାରର ପୂଜା କମିଟିର କର୍ମକର୍ତ୍ତା, ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରିଥିଲେ। ଭସାଣି ସମୟରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଯାତ୍ରାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ କରାଯିବ, ସେ ନେଇ ବିଚାର କରାଯାଇଥିଲା ଓ ଡିଜେ ବାଜାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ପାରମ୍ପରିକ ବାଦ୍ୟରେ ଭସାଣି କରାଯିବ ବୋଲି ମତ ପ୍ରକାଶ ପାଇବା ସହ ପୂଜା ସରିବାର 7 ଦିନ ଭିତରେ ସମସ୍ତ ଭସାଣି ସାରିବା ପାଇଁ ଉପଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଏହାକୁ ଉପସ୍ଥିତ ସମସ୍ତ ପୂଜା କମିଟି, ବୁଦ୍ଧିଜୀବୀ, ସମାଜସେବୀ ସ୍ୱାଗତ ଜଣାଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବ ବୋଲି ଆଠଗଡ଼ ଏସ୍ଡିପିଓ କହିଛନ୍ତି।
Rabindra Kumar Mallick, Sub Divisional Police Officer, Athagarh.
Sir, କହିବେ, ଚଳିତ ବର୍ଷ ଦଶହରା ଭସାଣି ପାଇଁ କ'ଣ ଦଶହରା କ'ଣ କ'ଣ ସବୁ ପୋଲିସ ପ୍ରଶାସନ କ'ଣ ବ୍ୟବସ୍ଥା?
ଏ ସମ୍ବନ୍ଧରେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ସବୁ ଆମର ଯେତିକି ବଜାର କମିଟିର ଯେଉଁଠି ମେଢ଼ ହୁଏ, ସେମାନେ ସବୁ ଉପସ୍ଥିତ ଥିଲେ ଏବଂ ସମସ୍ତେ ସର୍ବସମ୍ମତିକ୍ରମେ ଏଇଟା ଗ୍ରହଣ କଲା ଯେ ଡିଜେ ଏଥରକ ଆଲାଉ କରାଯିବନି, ଯାହା ଏଇଟା ସମସ୍ତଙ୍କର ଅସୁବିଧା ହେଉଛି। ତେଣୁକରି ସମସ୍ତେ ବି ବୁଦ୍ଧିଜୀବୀ ସମସ୍ତେ ସଜେସନ୍ ଅନୁସାରେ ଏଟାକୁ ଆମର ନିଷେଧ କରାଗଲା। ବାକି ଆମର ଯାନବାହନ ନିୟନ୍ତ୍ରଣ ଶୃଙ୍ଖଳିତ କେମିତି ହେଇପାରିବ ସବୁ ଜିନିଷ, ସେଗୁଡ଼ାକ ଆମେ ଫିଜିକାଲ ଭେରିଫିକେସନ୍ କରି କରିବୁ। ସେଇଟାକୁ ବହୁତ ଯତ୍ନ ନେବୁ। ଆବଶ୍ୟକ ସଂଖ୍ୟକ ପୁଲିସ କର୍ମଚାରୀ ଆମର ନିୟୋଜିତ ଏବଂ ଜନସାଧାରଣଙ୍କର ସହଯୋଗ ନେଇକି। ଆଉ ତୃତୀୟ ଯେଉଁ ଭସାଣିଟାକୁ ଗୋଟେ ୱିକ୍ ଭିତରେ ସମସ୍ତେ ଯେମିତି ସମ୍ପାଦନ କରିବେ, ରହିପାରିବେନି, ସେଇଟାକୁ ଆମେ ନିଶ୍ଚିନ୍ତ ଇଏ କରିବୁ। ଆଉ ଟାଇମ୍ ଲିମିଟ୍ଟା ଯେଉଁ ଦିଆହେଇଛି, ସେଇ ମଧ୍ୟରେ ନିହାତି ସେଇଟା ପାଳନ କରିବା ପାଇଁ ସର୍ବଙ୍କ ମଧ୍ୟରେ ଏଇଟା ଡିସିସନ୍ ନିଆଗଲା।
ପ୍ରଶାନ୍ତ କୁମାର ତରାଇ, ଉପଜିଲ୍ଲାପାଳ, ଆଠଗଡ଼।
ସାର୍, କହିବେ, ଆଜି ଚଳିତ ବର୍ଷ ଦଶହରା ଭସାଣି ନିମନ୍ତେ ବୈଠକ ଅନୁଷ୍ଠିତ, କ'ଣ ନିଷ୍ପତ୍ତି ନିଆଗଲା?
ଚଳିତ ବର୍ଷର ଦଶହରା ପୂଜା ଏବଂ ଭସାଣି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ଶେଷ କରିବା ପାଇଁ ପୂଜା କମିଟିର ସଦସ୍ୟ ଏବଂ ବୁଦ୍ଧିଜୀବୀମାନଙ୍କୁ ଡକା ହେଇଥିଲା। ଏହା ଶାନ୍ତି ଶୃଙ୍ଖଳାର ସହିତ କେମିତି ସରିବ, ସମସ୍ତଙ୍କ ସହିତ ଏ ବିଷୟରେ ଆଲୋଚନା କରାଗଲା ଏବଂ ୱିଦାଉଟ୍ ଡିଜେରେ କେମିତି ଭସାଣି ଯାତ୍ରା ହେବ ପାରମ୍ପରିକ ବାଦ୍ୟରେ, ସେ ବିଷୟରେ ନିଷ୍ପତ୍ତି ନିଆଗଲା। ଏବଂ ଭସାଣି ଯାତ୍ରାକୁ 7 ଦିନ ଭିତରେ, ପୂଜା ଶେଷ ହେବାର 7 ଦିନ ଭିତରେ ସମସ୍ତ ପୂଜା କମିଟିକି ଅନୁରୋଧ କରାଗଲା, 7 ଦିନ ଭିତରେ ଭସାଣି ଯାତ୍ରା ସାରିବେ।
ସାର୍, ବିନା ଡିଜେରେ ଏଥର ଆଠଗଡ଼ରେ ଭସାଣି ହେବ, ଏହା ଏକ ନୂଆ ପ୍ରୟାସ କରାଗଲା।
ବର୍ତ୍ତମାନ ପାରମ୍ପରିକ ବାଦ୍ୟରେ ଭସାଣି ଯାତ୍ରା ବହୁତ ଲୋକ ବି ତାକୁ ଗ୍ରହଣ କଲେଣି ଏବଂ ଡିଜେର ଯେଉଁ ଅପକାରିତା ଅଛି ଏବଂ ସ୍ୱାସ୍ଥ୍ୟ ଉପରେ ଯେଉଁ ହେଲ୍ଥ ହାଜାର୍ଡ଼ସ୍ ଯେଉଁ ତା'ର ଅଛି, ତାକୁ ଦୃଷ୍ଟିରେ ରଖିକିରି ଡିଜେକୁ ବନ୍ଦ କରାଗଲା।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।